ବର୍ତ୍ତମାନ ଆମର ସବୁ ଶିଳ୍ପ ସଂସ୍ଥାମାନଙ୍କୁ ଡାକିକି ସମୀକ୍ଷା କରାଗଲା, କେଉଁଭଳି ଭାବରେ ସେମାନେ ପ୍ରିକସନ୍ ନେଇଛନ୍ତି ଏବଂ ସବୁ ଇଣ୍ଡଷ୍ଟ୍ରିରେ ବିଭିନ୍ନ ଅଞ୍ଚଳରୁ ଆସି ଶ୍ରମିକମାନେ କାମ କରୁଛନ୍ତି। ଏଠି ସବୁ ଯେଉଁ ଲେବର ହଟମେଣ୍ଟର ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ କିଭଳି ସୁରକ୍ଷା ସ୍ଥାନକୁ ନିଆଯିବ, ସ୍ଥାନାନ୍ତରିତ କରାଯିବ, ସେଥିପ୍ରତି ଆଲୋଚନା କରାଗଲା ଏବଂ ମିନିମମ୍ ୱାର୍କର୍ସରେ କିଭଳି ଭାବରେ ପ୍ଲାଣ୍ଟରେ ସେମାନେ ଡେପ୍ଲୟ କରିବେ, ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ଏଇ ଯେଉଁ ସମୟରେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ାଗଲା। ଆଗାମୀ ଯେଉଁ ବାତ୍ୟା ଆସୁଛି, ତାକୁ କିଭଳି ଭାବରେ ମୁକାବିଲା କରିବା, ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି। ପାଖାପାଖି 88,000 ଭଳି ଲୋକ ଏଥିରେ ଆଫେକ୍ଟେଡ଼ ହେବେ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ତରଫରୁ ପ୍ଲାନ୍ କରାଯାଇଛି 8000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଲୋକମାନେ ବସ୍ତିରୁ ବା ଗାଁରୁ ଲୋକମାନେ ଆସିବେ, ବସ୍ର ଗାଡ଼ିର ବ୍ୟବସ୍ଥା ମଧ୍ୟ ତା ପାଇଁ କରାଯାଇଛି ଏବଂ ସେ ସମୟରେ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଇଲେକ୍ଟ୍ରିସିଟି, ଟଏଲେଟ୍ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଶିଳ୍ପ ସଂସ୍ଥାମାନଙ୍କର ମଧ୍ୟ ଏଥିପ୍ରତି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ସବୁବେଳେ ଆଶୀର୍ବାଦ ଅଛି ଆମ ରାଜ୍ୟବାସୀଙ୍କ ପ୍ରତି, ରାଜ୍ୟ ପ୍ରତି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆକୁ ମୁକାବିଲା କରିବାରେ ସଫଳ ହେବା। ଆମ ସରକାରଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଜିରୋ କାଜୁଆଲିଟି, ତାକୁ ନେଇକି ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି। ମୁଁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାବାସୀ, ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯାହା ସତର୍କ କରାଯାଉଛି ଆମେ ସମସ୍ତେ ମାନିବା ଏବଂ ସମସ୍ତେ ମିଳିମିଶି ଏହି ସମୟରେ କିଭଳି ଭାବରେ ମୁକାବିଲା କରି ସଫଳ ହେବା, ସମସ୍ତେ ସେଥିପାଇଁ ଚେଷ୍ଟା କରିବା।